ବର୍ଷା ରେ ବେହାଲ କରଙ୍ଗାମାଲ ମୁଖ୍ୟ ରାସ୍ତା। ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକ ଅନ୍ତର୍ଗତ କରଙ୍ଗାମାଲ ମୁଖ୍ୟ ରାସ୍ତା ସ୍ୱଳ୍ପ ବୃଷ୍ଟିପାତରେ ରାଜରାସ୍ତା ବେହାଲ ହୋଇପଡ଼ିଛି। ଏହି ରାସ୍ତାକୁ ପ୍ରାୟ 15 ଖଣ୍ଡ ଗାଁର ଲୋକ ନିର୍ଭର କରିଥାନ୍ତି ଓ ଡିଗ୍ରୀ କଲେଜ, ଆର୍ଟ୍ସ କଲେଜ, ବିଜ୍ଞାନ college, high school, ME school, UP school, Saraswati ଶିଶୁ ମନ୍ଦିରର ପ୍ରାୟ 2000 ଛାତ୍ରଛାତ୍ରୀ ଏହି ରାସ୍ତାରେ ଯିବା ଆସିବା କରିଥାନ୍ତି। ରାସ୍ତାରେ ଆଣ୍ଠୁଏ ପାଣି ଜମିଥିବାରୁ ବିଭିନ୍ନ ପ୍ରକାର ଦୁର୍ଘଟଣା ହେବାର ସମ୍ଭାବନା ରହିଛି। କରଙ୍ଗାମାଲ ଗ୍ରାମର ଶ୍ରୀ ଜଗନ୍ନାଥ ମନ୍ଦିରରେ ପ୍ରାୟ ଆଣ୍ଠୁଏ ପାଣି ସବୁବେଳେ ଜମି ରହୁଛି, ଯଦ୍ୱାରା ଲୋକେ ମନ୍ଦିରକୁ ପୂଜା କରିବା ପାଇଁ ଯିବା ଆସିବାରେ ବହୁତ ଅସୁବିଧା ହେଉଛି। ଏଣୁକରି ପଞ୍ଚାୟତ ଅଧିକାରୀ, ବ୍ଲକ ପ୍ରଶାସନ ତଥା ଜିଲ୍ଲା ପ୍ରଶାସନକୁ ଅନୁରୋଧ, ଯଥାଶୀଘ୍ର କରଙ୍ଗାମାଲ ମୁଖ୍ୟ ରାସ୍ତାକୁ ଦୁଇଟି ଡ୍ରେନ୍ କରାଯାଉ, ନହେଲେ ଆଗାମୀ ଦିନରେ ଗ୍ରାମବାସୀ ରାଜରାସ୍ତାକୁ ଓହ୍ଲାଇ ବ୍ଲକ ଘେରାଉ କରିବା ପାଇଁ ଚେତାବନୀ ଦେଇଛନ୍ତି।
ମୋର୍ ନାଁ ଜଗନ୍ନାଥ ପଣ୍ଡା, ଘର ହେଲା କରଙ୍ଗାମାଲ। ଏଇଟା ହେଲା ଜଗନ୍ନାଥ ମନ୍ଦିର। ଏଇଟା ଆମର କରଙ୍ଗାମାଲର ଆଜି ପୂର୍ବପୁରୁଷର ଆଜିକେ 100 ବର୍ଷ ହେଲା ଏଇଟା ମନ୍ଦିର। କିନ୍ତୁ ଆମର ଇନେ ଯେନ୍ ହିସାବରେ ଅଛେ, ଏତେ ଏତେ ଟଙ୍କା ଆସୁଛେ, ସେ ଟଙ୍କା କାହିଁ ପଳୁଛେ? ଆମର ଏ ମନ୍ଦିର ଭିତରେ ପେନ୍ ଆଠେ ଆଠେ ପେନ୍ ଅଛେ। ଆମେ କେନ୍ତା ମନ୍ଦିର ପୂଜା କରି ଆସୁଛୁ? ଏଇଟା ଜଗନ୍ନାଥ ମନ୍ଦିର ଏଇଟା।
ତ ଆପଣକେ ପ୍ରଶାସନକେ ଆପଣ କାଣା ଜଣାଉଛନ୍?
ଜଣାଲେ ହେଲେ ସେମାନେ କାହିଁ କିଛି କରୁଛନ୍? ସେ ପଇସା ତ କାହିଁ ପଲଉଛେ ଯେ ଜଣା ନାଇଁ ପଡ଼ବାର୍ ନା।
ଯେବେ ଆପଣ କାଣା ଜଣାବେ ଆଉ ଥରେ
ଆମେ ଜଣାଉଛେ ଯେ ଆମର ଏଇ ମନ୍ଦିରକେ ଟିକେ ସେମାନଙ୍କର ସୁଦୃଷ୍ଟି ଟିକେ ପଡ଼ୁ।
ହେଉଛି କରଙ୍ଗାମାଲ ଗ୍ରାମର ମୁଖ୍ୟ ରାଜରାସ୍ତା। ଏଇ ରାସ୍ତା ଖରିଆର ଆଉ ବୋଡ଼େନକେ ସଂଯୋଗ କରୁଛେ। ଏଇ ରାସ୍ତା ଦେଇକରି ବିଭିନ୍ନ school, college, arts college, science college, high school, ME ସ୍କୁଲର 2000, ପ୍ରାୟ 2000 ଛାତ୍ରଛାତ୍ରୀ ସବୁଦିନ ଏନେ ଗମନାଗମନ କରୁଛନ୍। ତାର ବାଦ ପବ୍ଲିକ୍ ବି ରାସ୍ତାରେ ଯାଉଛନ୍। କିନ୍ତୁ ରାସ୍ତା ଅସରାଏ ବର୍ଷାରେ ଏତେ ଶୋଚନୀୟ ହେଇପଡ଼ିଛେ। ଡ୍ରେନ୍ ଆଉ ରାସ୍ତାରେ ପାଣି ଭରିଯିବା ହେତୁ ବିଭିନ୍ନ ଦୁର୍ଘଟଣା ବି ଆଗାମୀ ଦିନରେ ଘଟୁଛେ। ଆଉ ଇ ଜିଲ୍ଲା ପ୍ରଶାସନ ଆଉ ଆମର ବୋଡ଼େନ ବ୍ଲକ ପ୍ରଶାସନକେ ଅନୁରୋଧ, ଇଟାକେ ଦୃଷ୍ଟି ଆକର୍ଷଣ, ମିଡ଼ିଆ ଭାଇ ବନ୍ଧୁଙ୍କ ତରଫରୁ ଦୃଷ୍ଟି ଆକର୍ଷଣ କରି କରି ଇଟା ସମାଧାନ କରାଯାଉ।
ନୂଆପଡ଼ାରୁ ନବକୁମାର ବାଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।